ବନ୍ଧୁ, ପିସିସି ସଭାପତି ଭକ୍ତ ଦାସଙ୍କ ନାଁରେ ଏବେ ବଡ଼ ଅଭିଯୋଗ ଆଣିଛନ୍ତି। ଯଦି କଥା କହିବା ବରିଷ୍ଠ ସାମ୍ବାଦିକ ଅମିତ ମିଶ୍ରା, ଅମିତ ମିଶ୍ରାଙ୍କ ଅଭିଯୋଗ ରହିଛି ଯେ ସିଧାସଳଖ ଭାବରେ 10 ପୃଷ୍ଠାର ଚିଠି କୁଆଡ଼େ ହାଇକମାଣ୍ଡଙ୍କ ନିକଟକୁ ଆସିଛି ଏବଂ ପିସିସି ସଭାପତିଙ୍କ ନାଁରେ ଯେଉଁ ବଡ଼ ଅଭିଯୋଗ ବା ବଡ଼ ଟ୍ୱିଟ୍ ଆସିଛି ଯେ ଅମିତ ମିଶ୍ରା ଯେଉଁ ଅଭିଯୋଗ ଆଣିଛନ୍ତି ବା ଅମିତ ମିଶ୍ରାଙ୍କ ଯେଉଁ ସୋସିଆଲ ଆକାଉଣ୍ଟରେ ଯେଉଁ ଟ୍ୱିଟ୍ ରହିଛି, ସେ ଟ୍ୱିଟ୍ ଦେଖିଲେ ଦର୍ଶକ ବନ୍ଧୁ ନିଶ୍ଚିତ ଭାବରେ କଂଗ୍ରେସର କିଭଳି ଭାବରେ ଅପାରଗତା କଥା କହିବା ବା ଭକ୍ତଙ୍କ ଅପାରଗତା କଥା କହିବା, ଇଏ ସିଧାସଳଖ ବାରି ହୋଇପଡ଼ିଛି। କାରଣ ଅଜୟ ଲୁଲୁ ରହିଛନ୍ତି, ଅଜୟ ଲୁଲୁଙ୍କ ସହିତ ଭକ୍ତଙ୍କର କୁଆଡ଼େ ପାଖାପାଖି ଏକ ମାସ ହେବ କଥା ହେବାର୍ତ୍ତା ହୋଇନାହିଁ। ତେଣୁ ଇଏ କଥା ବର୍ତ୍ତମାନ ସବୁଠାରୁ ବଡ଼ ଖବର। ଯଦି କଥା କହିବା ପିସିସି ସଭାପତି ଭକ୍ତଙ୍କ ସହିତ ଅଜୟ ଲୁଲୁଙ୍କ ମାସେ ହେବ କୌଣସି କଥାବାର୍ତ୍ତା ହେଇନଥିବା ଅଭିଯୋଗ ଏବଂ ସେଥିପାଇଁ ଅଜୟ ଲୁଲୁ ପାଖାପାଖି 10 ପୃଷ୍ଠାର ଅଭିଯୋଗ ପତ୍ର ହାଇକମାଣ୍ଡ ନିକଟକୁ ପଠାଇଛନ୍ତି। ସାମ୍ବାଦିକ ଅମିତ ମିଶ୍ରାଙ୍କ ଟ୍ୱିଟ୍ ସିଧାସଳଖ ସ୍ପଷ୍ଟ କରୁଛି ଯେ ବର୍ତ୍ତମାନ ବଡ଼ ଖବର କହିପାରିବା ଭକ୍ତଙ୍କ ଅଭିଯୋଗ, ଭକ୍ତଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଛି, ପିସିସି ସଭାପତି ଭକ୍ତ ଦାସଙ୍କ ନାଁରେ ଯେଉଁ 10 ପୃଷ୍ଠାର ଅଭିଯୋଗ ପତ୍ର ଯାଇଛି ଦିଲ୍ଲୀ ହାଇକମାଣ୍ଡଙ୍କ ନିକଟକୁ, ଏ ସବୁଠାରୁ ବର୍ତ୍ତମାନ ଭକ୍ତଙ୍କ ଯେଉଁ ଦୋମୁହାଁ କଥା ବା ଭକ୍ତଙ୍କ ବିଷୟରେ ଯେତେବେଳେ ଆମେ ଲଗାତାର ଖବର ପ୍ରସାରଣ କରୁଥିଲୁ, ଇଏ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି। ସାମ୍ବାଦିକ ଅମିତ ମିଶ୍ରା ଯେଉଁ ଟ୍ୱିଟ୍ କରିଛନ୍ତି, ଏ ଟ୍ୱିଟ୍ରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ଅଜୟ ଲୁଲୁଙ୍କ ସହିତ କୋଉଠି ନା କୋଉଠି ଭକ୍ତଙ୍କର ବିବାଦ ଆରମ୍ଭ ହୋଇଛି ଏବଂ ଯେଉଁ ବିବାଦ ହୁଏତ ପାଖାପାଖି ଅନେକ ଦିନ ହେଲା ଆରମ୍ଭ ହୋଇସାରିଲାଣି ଏବଂ ସେଥିପାଇଁ ମାସେ ହେବ ଭକ୍ତଙ୍କ ସହିତ ଅଜୟ ଲୁଲୁ କଥା ହେଉନାହାନ୍ତି ଏବଂ ଏ ନେଇ ଅଜୟ ଲୁଲୁ କୁଆଡ଼େ 10 ପୃଷ୍ଠାର ଅଭିଯୋଗ ପତ୍ର ଦାଖଲ କରିଛନ୍ତି ହାଇକମାଣ୍ଡକୁ। ହୁଏତ ଭକ୍ତଙ୍କ ପାଇଁ ଅଡ଼ୁଆ ହେଇପାରେ। ଯେଉଁ କଥା ଆମେ ଆରମ୍ଭରୁ କହୁଥିଲୁ ଯେ ଭକ୍ତଙ୍କ ଯେଉଁଭଳି ଭାବରେ ସେ କରପସନ କଥା କୁହାଯାଉ, ଭକ୍ତ ଟଙ୍କା ଖାଇବା କଥା କୁହାଯାଉ, ନୂଆପଡ଼ା ନିର୍ବାଚନ ବିକ୍ରି ହେବା କଥା କୁହାଯାଉ, ଇଏ ତମାମ ଅଭିଯୋଗକୁ ନେଇ ଭକ୍ତଙ୍କ ନାଁରେ ଯେତେବେଳେ ଗୋଟିଏ ମାସ ହେବ କଥା ହେଉନଥିବା, 10 ପୃଷ୍ଠାର ଅଭିଯୋଗ ପତ୍ର ଦେଇଥିବା ଅଜୟ ଲୁଲୁଙ୍କ କଥା ଯଦି ସାମ୍ବାଦିକ ଅମିତ ମିଶ୍ରାଙ୍କ କଥା ଯଦି ସତ ହୋଇଥାଏ ଦର୍ଶକ ବନ୍ଧୁ, ତାହେଲେ ନିଶ୍ଚିତ ଭାବରେ ହୁଏତ ବିଦା ହେଇପାରନ୍ତି ଭକ୍ତ ଦାସ। ଏବଂ ସେଥିପାଇଁ ଯେତେବେଳେ 10 ପୃଷ୍ଠାର ଅଭିଯୋଗ ପତ୍ର ଯାଇଛି ହାଇକମାଣ୍ଡ ନିକଟକୁ, ହୁଏତ ହାଇକମାଣ୍ଡ ଏ ଦିଗରେ ଚିନ୍ତା କରିବେ, ହୁଏତ ହାଇକମାଣ୍ଡ ଏ ଦିଗରେ ଭକ୍ତଙ୍କ ପାଇଁ ଗୋଟେ ଲମ୍ବା ଛାଟ ପ୍ରସ୍ତୁତ ରଖିଥିବେ। ହୁଏତ ଆଗାମୀ ସମୟରେ ଭକ୍ତଙ୍କ ପାଇଁ ଅଡ଼ୁଆ ହେଇପାରେ, ପଦ ଯାଇପାରେ। କାରଣ ଯେଉଁ ପଦ ପାଇଁ ଭକ୍ତ ନିଜକୁ କିଭଳି ଭାବରେ ଏକ ପ୍ରକାର ଅପଭ୍ରଂଶ କରିସାରିଲେଣି କଂଗ୍ରେସକୁ, କଂଗ୍ରେସର ଅନେକ ନେତାଙ୍କୁ ବାହାର କରିସାରିଲେଣି, ଯେଉଁଥିପାଇଁ ଭକ୍ତ ବା କଂଗ୍ରେସରେ ଏକ ପ୍ରକାର କୋଉଠି ନା କୋଉଠି ବଡ଼ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି ଦର୍ଶକ ବନ୍ଧୁ, ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯାହା ଆଶା କରାଯାଉଥିଲା, ଯାହା ଆଶଙ୍କା କରାଯାଉଥିଲା, ହୁଏତ ଏ କଥା ସତ ହୋଇପାରେ, ହୁଏତ ଭକ୍ତଙ୍କ ପାଇଁ ଗୋଟେ ବଡ଼ ଛାଟ ହୋଇପାରେ। ସିଧାସଳଖ ଭାବେ କହିପାରିବା ଯେଉଁଭଳି ଭାବେ ଅମିତ ମିଶ୍ରାଙ୍କ ଟ୍ୱିଟ୍ ଯଦି ସତ ହୋଇଥାଏ, ଦର୍ଶକ ବନ୍ଧୁ ଟିଭି ସ୍କ୍ରିନ୍ରେ ଦେଖୁଥିବା ଇଏ ଟ୍ୱିଟ୍କୁ ଦେଖିଲେ ଆପଣ ଜାଣିପାରିବେ ଯେ ପିସିସି ସଭାପତିଙ୍କ ନାଁରେ ଭକ୍ତଙ୍କ ବା ପିସିସି ସଭାପତି ଭକ୍ତ ଦାସଙ୍କ ନାଁରେ କୁଆଡ଼େ 10 ପୃଷ୍ଠାର ଅଭିଯୋଗ ପତ୍ର ଦେଇଛନ୍ତି ଅଜୟ ଲୁଲୁ। ଅଜୟ ଲୁଲୁଙ୍କ ସହିତ କୁଆଡ଼େ ଗୋଟେ ମାସ ହେବ ଏଭଳି କଥାବାର୍ତ୍ତା ହୋଇନାହିଁ ଏବଂ ଯେଉଁ ଅଭିଯୋଗ ଆଣିଛନ୍ତି ବର୍ତ୍ତମାନ ସିଧାସଳଖ ଭାବରେ ବରିଷ୍ଠ ସାମ୍ବାଦିକ ଅମିତ ମିଶ୍ରା ଏବଂ ତାକୁ ହୁଏତ ଭକ୍ତ ଖଣ୍ଡନ କରୁଛନ୍ତି ବା ଭକ୍ତ ନିଜ ଟ୍ୱିଟ୍ରେ ରଖୁଛନ୍ତି ଯେ ଏ କଥା ସମ୍ପୂର୍ଣ୍ଣ ମିଛ ଏବଂ ସେଥିପାଇଁ ଅମିତ ମିଶ୍ରାଙ୍କ ନାଁରେ ହୁଏତ ମାନହାନି କେସ୍ କରିପାରନ୍ତି। ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି, ଲାଇଭ୍ ଯୋଡ଼ି ହେଉଛନ୍ତି ନଳିନୀ। ଯଦି ନଳିନୀ ଆଲୋଚନା କରିବା, ଯେଉଁଭଳି ଭାବରେ ଭକ୍ତଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଛି ବା ଅମିତ ମିଶ୍ରା ଯେଉଁ ଟ୍ୱିଟ୍ କରିଛନ୍ତି, ପ୍ରକୃତରେ ଏ ଟ୍ୱିଟ୍ କ'ଣ ପ୍ରମାଣିତ କରୁଛି ନଳିନୀ?
ଦେଖନ୍ତୁ ସରୋଜ, ଯଦି କହିବା ଭକ୍ତଙ୍କୁ ଯେବେଠୁ ସେ ପିସିସି ସଭାପତି ହେଲେଣି ସେବେଠୁ ତାଙ୍କ ପଛରେ ବିବାଦ ଛାଡ଼ୁନି। ତାଙ୍କର ଯେଉଁ ଲକ୍ଷ୍ୟ ରହୁଛି, ଯେଉଁ ସେ ନିଜ ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି, ସବୁବେଳେ ନିଜ ପୁଅ କଥା ଚିନ୍ତା କରୁଛନ୍ତି, ଏହାକୁ ନେଇ ବାରମ୍ବାର କଂଗ୍ରେସରେ ବିବାଦ ମଧ୍ୟ ଦେଖିବା ପାଇଁ ମିଳିଛି। ଏହା ପୂର୍ବରୁ ଅନେକ ବରିଷ୍ଠ ନେତାମାନେ ଅଭିଯୋଗ ଆଣିଥିଲେ, କିଛି ଯୁବ ନେତାମାନେ ଅଭିଯୋଗ ଆଣିଥିଲେ ଏବଂ ଧୀରେ ଧୀରେ ଏଇସବୁ ଭଳି ତାଙ୍କ ଉପରେ ଅଭିଯୋଗ ଆସୁଛି। ଅନେକ କଂଗ୍ରେସ ମଧ୍ୟ ଛାଡ଼ି ସାରିଲେଣି। ଯେମିତି ଦେଖିବା ମହମ୍ମଦ ମୋକିମ ଯିଏ ଥିଲେ ଜଣେ ବରିଷ୍ଠ ନେତା ମଧ୍ୟ ଥିଲେ, ସିଏ ମଧ୍ୟ କଂଗ୍ରେସ ଛାଡ଼ିଥିଲେ। ଅଭିଯୋଗ ଥିଲା।
ଯେଉଁଭଳି ଭାବରେ ଭକ୍ତ ଦାସ ନିଜ ସ୍ୱାର୍ଥ କଥା, ନିଜ ସ୍ୱାର୍ଥ, ନିଜ କଥା ଯେଉଁ ଭାବୁଛନ୍ତି, କଂଗ୍ରେସକୁ ପଛରେ ପକାଇ ଦେଉଛନ୍ତି, ସବୁବେଳେ ନିଜ ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି, ତାକୁ ନେଇ ବିବାଦ ବାରମ୍ବାର ଦେଖିବା ପାଇଁ ମିଳୁଛି। ଏବଂ ଯେଉଁଭଳି ଭାବରେ ଅଜୟ ଲଲୁଙ୍କ କଥା ଆସୁଛି, ଅଜୟ ଲଲୁ ଯେହେତୁ ଏଠିକାର ଓଡ଼ିଶାର ଇନଚାର୍ଜ ରହିଛନ୍ତି, ତାଙ୍କ ଦାୟିତ୍ୱରେ ତାଙ୍କୁ ଯେହେତୁ ହାଇକମାଣ୍ଡ ତାଙ୍କୁ ଏଠି ପଠାଇଛି, ଓଡ଼ିଶାରେ କ'ଣ ସ୍ଥିତି ରହିଛି, କେଉଁଭଳି ସମସ୍ତେ କାର୍ଯ୍ୟ କରୁଛନ୍ତି, ତାପରେ ଲକ୍ଷ୍ୟ ରଖିବା ପାଇଁ କୁହାଯାଇଛି, ସେଥିପାଇଁ ସେ ସମସ୍ତଙ୍କୁ ଅନୁଧ୍ୟାନ କରୁଛନ୍ତି। ଯେତେବେଳେ ସେ ଭକ୍ତଙ୍କର ଭୁଲ ଦେଖୁଛନ୍ତି ବା ଭକ୍ତଙ୍କୁ ରୋକଟୋକ ଲଗାଉଛନ୍ତି, ନିହାତି ଭାବରେ ଭକ୍ତ ତାଙ୍କ ଉପରେ କୋଉଠି ନା କୋଉଠି ତାଙ୍କ ସହିତ ବିବାଦ କରୁଛନ୍ତି ବା ତାଙ୍କ ଉପରେ କୌଣସି ଆକ୍ସନ୍ ନେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ହାଇକମାଣ୍ଡ ତାଙ୍କ ନାଁରେ ଚୁଗୁଲି କରୁଛନ୍ତି, ଯାହାର ଫଳାଫଳ କୋଉଠି ନା କୋଉଠି ଅଜୟ ଲଲୁ ଏବଂ ଭକ୍ତ ଦାସଙ୍କ ଭିତରେ ବିବାଦ ଦେଖିବା ପାଇଁ ମିଳିଛି। ଏବଂ ସିଧାସଳଖ ଭାବରେ ଅଜୟ ଲଲୁ ସିଧାସଳଖ ଭାବରେ ହାଇକମାଣ୍ଡଙ୍କ ପାଖରେ ଭକ୍ତଙ୍କ ଏଗନେଷ୍ଟରେ 10 ପୃଷ୍ଠାର ଯେଉଁ ପତ୍ର ଦାଖଲ କରିଛନ୍ତି। ଦେଖିପାରୁଥିବେ ଯେଉଁଭଳି ଭାବରେ ଭକ୍ତ ବାରମ୍ବାର ଭକ୍ତଙ୍କର ବିବାଦ, ଭକ୍ତଙ୍କ ନାଁରେ ଯେଉଁ ଆଲିଗେସନ ସବୁ ନେତାଠୁ ଆରମ୍ଭ କରି ଇନଚାର୍ଜ ପର୍ଯ୍ୟନ୍ତ ସମସ୍ତେ ଲଗାଉଛନ୍ତି। ଏଥିରୁ ଅନୁମାନ କରନ୍ତୁ, ନିହାତି ଭାବରେ ଯେଉଁ ଭକ୍ତଙ୍କ କାର୍ଯ୍ୟକଳାପ ରହିଛି, ନିହାତି ଭାବରେ କୋଉଠି ନା କୋଉଠି ଏଠି ଦର୍ଶାଉଛି ଯେ ନିହାତି ଭାବରେ କଂଗ୍ରେସର ସ୍ଥିତି ବହୁତ ଶୋଚନୀୟ ହୋଇପଡ଼ିଲାଣି। କାରଣ ପିସିସି ସଭାପତି ଠିକ୍ ଭାବରେ କାର୍ଯ୍ୟ କରୁନାହାନ୍ତି, ଇନଚାର୍ଜଙ୍କ ସହିତ କୋର୍ଡିନେସନ ରଖୁନାହାନ୍ତି, ନେତାଙ୍କ ସହିତ କୋର୍ଡିନେସନ ରଖୁନାହାନ୍ତି କି କୌଣସି ଯେଉଁ ଯୁବ ନେତା ରହିଲେ, ବରିଷ୍ଠ ରହିଲେ, କନିଷ୍ଠ ରହିଲେ, ତାଙ୍କ ସହିତ ଆଲୋଚନା କରୁନାହାନ୍ତି। ଏଇ ଆଲୋଚନା ନ କରିବା ଏବଂ କାର୍ଯ୍ୟ ନ କରିବା, ଯେଉଁଭଳି ଭାବରେ ଇନଚାର୍ଜ ମଧ୍ୟ ସେଟା ଅନୁଭବ କରିସାରିଲେଣି ସେ ଇନଚାର୍ଜ।
ନଳିନୀ, ଯଦି ଅମିତ ମିଶ୍ରାଙ୍କ କଥା ସତ ହୋଇଥାଏ, ଅମିତ ମିଶ୍ରା ଯେଉଁ ଟ୍ୱିଟ୍ କରିଛନ୍ତି ଏ କଥାର ଯଦି ସତ୍ୟତା ଥାଏ, ନିଶ୍ଚିତ ଭାବରେ ହୁଏତ ଭକ୍ତଙ୍କ ପାଇଁ ଅଡ଼ୁଆ ବଢ଼ିପାରେ। କାରଣ ଅଜୟ ଲୁଲୁ ଯଦି 10 ପୃଷ୍ଠାର ଅଭିଯୋଗ ପତ୍ର ଦେଇଥାନ୍ତି, ଏ ଘଟଣା ଯଦି ସତ ହୋଇଥାଏ ତାହେଲେ ନିଶ୍ଚିତ ଭାବରେ ଭକ୍ତଙ୍କ ପାଇଁ ଗୋଟେ ବଡ଼ ଲେଟର ହୁଏତ ଦିଲ୍ଲୀରୁ ଆସିପାରେ, ବଡ଼ ଚିଠି ଆସିପାରେ, ଯେଉଁ ଚିଠିରେ ହୁଏତ ସିଧାସଳଖ ବା ସ୍ପଷ୍ଟ ଭାବେ ଲେଖାଯାଇଥାଇପାରେ ହୁଏତ ସସ୍ପେଣ୍ଡ ହୋଇପାରନ୍ତି ଭକ୍ତ। ଏ ଦିଗରେ କ'ଣ ରହିଛି ମତାମତ?
ଦେଖନ୍ତୁ, ଯେତେବେଳେ ହାଇକମାଣ୍ଡ ପାଖକୁ କମ୍ପ୍ଲେନ୍ ଯିବ, ବାରମ୍ବାର କମ୍ପ୍ଲେନ୍ ଯିବ, ନିହାତି ଭାବରେ ସେ ତାପରେ ତଦନ୍ତ କରିବେ। ଆଉ ଯଦି ଯେଉଁଭଳି ଅମିତ ମିଶ୍ରା ଯେଉଁ ଟ୍ୱିଟ୍ କରୁଛନ୍ତି, ସେ ଟ୍ୱିଟ୍ର ସତ୍ୟାସତ୍ୟ ରହିଛି, ନିହାତି ଭାବରେ ତାଙ୍କ ଉପରେ ଗୋଟେ ବହୁତ ବଡ଼ ଛାଟ ବାଜିପାରିବ। କାରଣ ଯେତେବେଳେ ହାଇକମାଣ୍ଡ ଗୋଟେ ଇନଚାର୍ଜକୁ ପଠାଉଛନ୍ତି, ପିସିସି ସଭାପତି କେଉଁଭଳି କାର୍ଯ୍ୟ କରୁଛନ୍ତି, ବିଧାୟକମାନେ କ'ଣ କାର୍ଯ୍ୟ କରୁଛନ୍ତି, ସେଠିକାର ଯେଉଁ ନେତା ରହିଛନ୍ତି ସେ କ'ଣ କାର୍ଯ୍ୟ କରୁଛନ୍ତି, ତାର ରିପୋର୍ଟ ଇନଚାର୍ଜ ହାଇକମାଣ୍ଡକୁ ଦେଇଥାନ୍ତି। ଯଦି ହାଇକମାଣ୍ଡ ନିହାତି ଭାବରେ କହୁଛନ୍ତି କି ଭକ୍ତ ଦାସ ସେଠି ଭୁଲ ରହିଛି, ଭକ୍ତଙ୍କର କାର୍ଯ୍ୟକଳାପ ସଠିକ୍ ନାହିଁ ଏବଂ ସେ ଯେଉଁ କୋର୍ଡିନେସନ ତାଳମେଳ ରଖିବା କଥା ସେ ତାଳମେଳ ରଖୁନାହାନ୍ତି, ତାହେଲେ କଂଗ୍ରେସର ଭବିଷ୍ୟତ ନିହାତି ଭାବରେ ଅନ୍ଧାରକୁ ଯାଉଛି। ଏବଂ ଯେହେତୁ ଆଗକୁ ପୌର ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ଅଛି, ତାକୁ ଆଖି ରଖି ନିହାତି ଭାବରେ ହାଇକମାଣ୍ଡ ଗୋଟେ ବହୁତ କଠୋର ପଦକ୍ଷେପ ନେବେ। ଏବଂ ଯଦି କହିବା, ନିହାତି ଭାବରେ ଭକ୍ତଙ୍କର ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରନ୍ତି। ଯେତେବେଳେ ପିସିସି ସଭାପତି ଦଳ ସମ୍ଭାଳି ପାରୁନାହାନ୍ତି, ନେତାକୁ ସମ୍ଭାଳି ପାରୁନାହାନ୍ତି, ଯେ ଇନଚାର୍ଜ ତାଙ୍କ ସହିତ ତାଙ୍କର ଠିକ୍ ସେ କୋର୍ଡିନେସନ ହେଉନି, ନିହାତି ଭାବରେ ହାଇକମାଣ୍ଡ ମଧ୍ୟ ଏହା ଉପରେ ଗୋଟେ ବହୁତ ବଡ଼ ଆକ୍ସନ ନେବ, ଏହା ମଧ୍ୟ ଆଶା କରାଯାଇପାରିବ। କାରଣ ଯେତେବେଳେ ଗୋଟେ ନେତା ଉପରେ ସର୍ବମାନ୍ୟ ନେତା କରାଯାଉଛି, ତାଙ୍କ ଉପରେ ଦଳର ଯେଉଁ ଜିମେଦାରୀ ତାକୁ ନ୍ୟସ୍ତ କରାଯାଉଛି, କିନ୍ତୁ ସେ ସମୟରେ ଯଦି ସେ କାର୍ଯ୍ୟ ସଠିକ ଭାବରେ କରିପାରୁନାହାନ୍ତି, ନେତାଙ୍କ ଭିତରେ କୋର୍ଡିନେସନ ରଖିପାରୁନାହାନ୍ତି, କର୍ମୀଙ୍କ ଭିତରେ କୋର୍ଡିନେସନ ରଖିପାରୁନାହାନ୍ତି ଏବଂ ଅନେକ ଅଭିଯୋଗ ଆସୁଛି ତାଙ୍କ ନାଁରେ, ଅନେକ ଦୁର୍ନୀତିର ଅଭିଯୋଗ ମଧ୍ୟ ଆସୁଛି, ଏସବୁ ଅଭିଯୋଗ ନିହାତି ଭାବରେ ହାଇକମାଣ୍ଡ ପାଖରେ ଯଦି ପହଞ୍ଚୁଛି, ନିହାତି ଭାବରେ ସେ ତାପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ। ତାଙ୍କ ପାଇଁ ମଧ୍ୟ ଦରକାର ପଡ଼ିଲେ ପିସିସି ସଭାପତିଙ୍କ ପଦ ମଧ୍ୟ ସେ ଯାଇପାରେ। କାରଣ ଯେତେବେଳେ ହାଇକମାଣ୍ଡ କିଛି ଡିସିସନ ନେବେ, ନିହାତି ଭାବରେ ଭକ୍ତ ମାନିବା ପାଇଁ ବାଧ୍ୟ। କାରଣ ଭକ୍ତଙ୍କ ପାଖରେ, ଭକ୍ତଙ୍କ ନାଁରେ ଅନେକ ବ୍ୟକ୍ତିବିଶେଷ ଯେଉଁମାନେ ବରିଷ୍ଠ ରହିଛନ୍ତି ସେମାନେ ମଧ୍ୟ ହାଇକମାଣ୍ଡ ପାଖରେ କମ୍ପ୍ଲେନ୍ କରୁଛନ୍ତି, ଯେଉଁମାନେ ଯୁବ ରହିଛନ୍ତି ସେମାନେ ମଧ୍ୟ ଯାଇକି ଏଠି କମ୍ପ୍ଲେନ୍ କରୁଛନ୍ତି। ଏବଂ ଯିଏ ଇନଚାର୍ଜ ଥିଲେ ସିଏ ମଧ୍ୟ 10 10 ପୃଷ୍ଠାର ଯେତେବେଳେ ନେଇ ପତ୍ର ଦାଖଲ କରୁଛନ୍ତି, ନିହାତି ଭାବରେ ଏ ଗୋଟେ ଭକ୍ତଙ୍କ କ୍ୟାରିୟର ଉପରେ ବହୁତ ବଡ଼ ଇମ୍ପାକ୍ଟ ପଡ଼ିପାରେ, ତାଙ୍କ ପିସିସି ସଭାପତି ପଦ ଯିବାର ମଧ୍ୟ ଚାନ୍ସ ରହିଛି। ଏମିତି ଅନେକ ଆଶଙ୍କା କରାଯାଉଛି। ଏବଂ ଯଦି ଦେଖିବା, ନିହାତି ଭାବରେ ଭକ୍ତଙ୍କର ଅଡ଼ୁଆ ବଢ଼ି ଚାଲିବ। ତେଣୁ ଇନଚାର୍ଜ ସାଥ ଦେଉନାହାନ୍ତି, ନେତା ସାଥ ଦେଉନାହାନ୍ତି, ତାଙ୍କର ଯିଏ ଯୁବ କର୍ମୀ ରହିଛନ୍ତି ସେମାନେ ସାଥ ଦେଉନାହାନ୍ତି, ନିହାତି ଭାବରେ ଭକ୍ତ ଏକା କେତେ ଦିନ ଲଢ଼ିବେ? ଏବଂ ଯଦି କଂଗ୍ରେସର ସମସ୍ତେ ଏକଜୁଟ ରହୁଛନ୍ତି, ଭକ୍ତ ଗୋଟେ ପଟେ ଏବଂ ସମସ୍ତ କର୍ମୀ ନେତା ଗୋଟେ ପଟେ, ନିହାତି ଭାବରେ ଭକ୍ତଙ୍କ ପାଇଁ ଅଡ଼ୁଆ ବଢ଼ି ଚାଲିବ। ଏବଂ ଯେଉଁଭଳି ଭାବରେ ଆଶା କରାଯାଉଛି।
ଇଏ ଅଡୁଆ ନଳିନୀ ଆଜିର ନୁହେଁ, ଇଏ ଅଡୁଆ ନୂଆପଡ଼ା ନିର୍ବାଚନ ସମୟରୁ ଆସିଛି, ଇଏ ଅଡୁଆ ରାଜ୍ୟସଭା ନିର୍ବାଚନ ସମସ୍ତେ ଓଡ଼ିଶାବାସୀ ଦେଖିଛନ୍ତି। ଇଏ ଅଡୁଆ ଗୋଟିଏ ପରେ ଗୋଟିଏ ବରିଷ୍ଠ ନେତା ଯେତେବେଳେ ଦଳ ଛାଡୁଛନ୍ତି, ଅନ୍ୟ ଏକ ଦଳ ଗଠନ କରାଯାଉଛି, ଯେଉଁମାନଙ୍କୁ ଅଣଦେଖା କରାଯାଉଥିଲା, ସେ ରମେଶ ଜେନାଙ୍କ କଥା କୁହନ୍ତୁ, ସୋଫିଆ ଫିରଦୋସଙ୍କ କଥା କୁହନ୍ତୁ, ସେମାନେ ଦଳ ଛାଡ଼ି ସାରିଲେଣି ଏକ ପ୍ରକାର। ତେଣୁ ଇଏ ତମାମ ଘଟଣା ଯଦି କହିପାରିବା, ଯେଉଁମାନେ ଦଳରେ ଥାଇ ମଧ୍ୟ ଦଳରେ ନଥିଲା ଭଳିଆ ଅଣଦେଖା କରୁଛନ୍ତି ଏ ଭକ୍ତ ଦାସ, ଏବଂ ସେଥିପାଇଁ ହୁଏତ ଇଏ ଅଭିଯୋଗ ସିଧାସଳଖ ଅଜୟ ଲଲୁଙ୍କ ପାଖକୁ ଯାଇଥାଇପାରେ, ଏବଂ ସେଥିପାଇଁ ହୁଏତ ଅଜୟ ଲଲୁ ଏକ ପ୍ରକାର ଯେଉଁ 10 ପୃଷ୍ଠାର ପେଜ୍ କଥା ଆସୁଛି, ଯେଉଁ 10 ପୃଷ୍ଠାର ଅଭିଯୋଗର ପତ୍ର କଥା ଆସୁଛି, ହୁଏତ ଏ 10 ପୃଷ୍ଠା ଅଭିଯୋଗ ଏମାନେ ଓଡ଼ିଶାରୁ ଅନେକ ନେତା ଲେଖି ଦେଇଥାଇପାରନ୍ତି। ଏବଂ ଯେଉଁ ନେତା ଗୋଟେ ଟିମ୍ ମଧ୍ୟ ଯାଇଥିଲା ପୂର୍ବରୁ, ଆପଣ ଜାଣିଛନ୍ତି, ଦିଲ୍ଲୀ ଯାଇଥିଲେ, ଆଲୋଚନା କରିଥିଲେ, ହୁଏତ ଏ ଦିଗରେ ମଧ୍ୟ ଅଜୟ ଲୁଲୁ ଅବଗତ ଅଛନ୍ତି ଏବଂ ଯେଉଁ ଏକପାଖିଆ ନେତା ବା ଉପକୂଳିଆ ନେତା କହୁଥିବା ଏ ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥାଇପାରନ୍ତି।
ନଳିନୀ।
ନିହାତି ଭାବରେ ଯେତେବେଳେ ଭକ୍ତଙ୍କ ଉପରେ ଦଳ ଭରସା କରିଥିଲା, ପ୍ରଥମେ ଯେତେବେଳେ ଆସିଥିଲେ ସେ ନିହାତି ଭାବରେ କହିଥିଲେ କି ମୁଁ ସମସ୍ତଙ୍କୁ ସଂଗଠିତ କରିବି, ଏକଜୁଟ କରିବି, ଆମେ 29 ନିର୍ବାଚନ ପାଇଁ ପ୍ରିପେୟାର ହେବୁ ଏବଂ ଯେଉଁ 27 ଯେଉଁ ପୌର ଏବଂ ପଞ୍ଚାୟତ ନିର୍ବାଚନ ରହିଛି ତାପରେ ଆମେ କାର୍ଯ୍ୟ କରିବୁ। କିନ୍ତୁ ଯେତେବେଳେ ସେ ଆସିକି ଏଠି ପିସିସି ସଭାପତି ହେଲେ, ମାସେ 2 ମାସ ପରେ ପରେ ସେ ସବୁ ନେତାଙ୍କୁ ଯେଉଁମାନେ କଂଗ୍ରେସ ପାଇଁ ଆକ୍ଚୁଆଲି କାମ କରୁଥିଲେ, ସେ ରମେଶ ଜେନା କଥା କୁହାଯାଉ, ମହମ୍ମଦ ମୁକିମଙ୍କ କଥା କୁହାଯାଉ, ସୋଫିଆ ଫିରଦୋସ କଥା କୁହାଯାଉ, ଯେଉଁ ନେତାମାନେ ପ୍ରକୃତରେ ଯେଉଁମାନେ କଂଗ୍ରେସ ପାଇଁ କାର୍ଯ୍ୟ କରୁଥିଲେ, ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିଲେ, ଯେଉଁଭଳି ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ କଥା କୁହାଯାଉ, ସାରା ଓଡ଼ିଶା ପାଇଁ କଥା କୁହାଯାଉ, ଯେଉଁ ନେତାମାନେ କାର୍ଯ୍ୟ କରୁଥିଲେ। ଏବଂ ଯଦି କହିବା ନାଣ୍ଡୁ ଦଳ କଥା ମଧ୍ୟ ଆପଣଙ୍କର ମନେ ଥିବ, ଯେଉଁଭଳି ଭାବରେ ସିଏ ତାଙ୍କର ଗୋଟେ ସଂଗଠନ ନେଇ ଆସିଥିଲେ ପିସିସି ସଭାପତି ସହିତ ଦେଖା କରିବା ପାଇଁ, ମିଶିବା ପାଇଁ, କିନ୍ତୁ ତାକୁ ସେ ସମୟରେ ସେ ମିଶାଇ ଦେଇନଥିଲେ। ଏଥିରୁ ଅନୁମାନ କରନ୍ତୁ ନିହାତି ଭାବରେ ଭକ୍ତଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ଭକ୍ତ ଯେଉଁଭଳି ଭାବରେ ଚାହୁଁଛନ୍ତି କଂଗ୍ରେସ ଏଠି ବୁଡ଼ିଯାଉ, ତାର କୋଉଠି ନା କୋଉଠି ଆଭାସ ଅଜୟ ଲଲୁକୁ ନିହାତି ଭାବରେ ଲାଗିସାରିଛି। କାରଣ ଯେତେବେଳେ ସେ ଦେଖୁଛନ୍ତି କି ଏଠି ନେତାମାନଙ୍କୁ ସେ ବିଦା କରାଯାଉଛି, ଯେଉଁ ନେତାମାନେ ଏଠି କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଏଠି ପ୍ରକୃତରେ କଂଗ୍ରେସ ସହିତ ରହିବା ପାଇଁ ଚେଷ୍ଟା କରୁଛନ୍ତି, କଂଗ୍ରେସକୁ କେଉଁଭଳି ମଜବୁତ କରାଯିବାକୁ ଚେଷ୍ଟା କରୁଛନ୍ତି, ସେ ନେତାମାନଙ୍କୁ ଯେତେବେଳେ କଂଗ୍ରେସରେ ମିଶାଇ ନ ଦେବା, ସେମାନଙ୍କୁ ଦଳରୁ ବିଦା କରିବା, ଏଇଭଳି ଯେଉଁ ସ୍ଥିତି ରହିଛି ଏବଂ ନିଜ ସ୍ୱାର୍ଥ କଥା ଯେଉଁ ଆପଣ ମଧ୍ୟ ଜାଣିଥିବେ, ବେଦାନ୍ତର କଥା ମଧ୍ୟ ଗୋଟେ ଚର୍ଚ୍ଚା ହେଉଥିଲା, ଯେଉଁଭଳି ଭାବରେ ତାଙ୍କଠୁ ପଇସା ଖାଇକିନା ଆଦିବାସୀଙ୍କ ଜମି ବିକି ଦେଇଥିଲେ ଏବଂ ଯେଉଁ ଆଦିବାସୀ ନେତା, ଯେଉଁ ଆଦିବାସୀମାନେ ଆଜି ତାଙ୍କୁ ପିସିସି ସଭାପତି କରିଛନ୍ତି, ତାଙ୍କ ପୁଅକୁ ବିଧାୟକ କରିଛନ୍ତି, ସେମାନଙ୍କୁ ଦରକାର ପଡ଼ିଲେ ସେମାନଙ୍କୁ ଭିଟାମାଟି ବିକିଦେଲେ ଏବଂ ସିଧାସଳଖ ଭାବରେ ସେଠି ସେ ରହିଗଲେ ଏବଂ ତାଙ୍କ ପାଇଁ ଲଢ଼ିଲେ ନାହିଁ। ଏଭଳି ନେତାଙ୍କର କଥା ନିହାତି ଭାବରେ ଅଜୟ ଲଲୁ ଜାଣିଛନ୍ତି, କାରଣ ସେ ଯେତେବେଳେ ଇନଚାର୍ଜ ରହିଛନ୍ତି ଏଠି ବହୁତ ଦିନ ସେ ଓଡ଼ିଶା ରହିଲେଣି ଏବଂ ସେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏ ସ୍ଥିତି ଅନୁଧ୍ୟାନ ନିହାତି ଭାବରେ ତାଙ୍କୁ କୋଉଠି ନା କୋଉଠି ଦର୍ଶାଇଛି କି ଭକ୍ତ କୌଣସି ପ୍ରକାର କାର୍ଯ୍ୟ କରୁନାହାନ୍ତି, ନିଜ ସ୍ୱାର୍ଥ ଦେଖୁଛନ୍ତି। ଏ ସ୍ୱାର୍ଥ ଦେଖିବା ନିହାତି ଭାବରେ ତାଙ୍କ ଉପରେ ଭାରି ପଡ଼ିବ, କାରଣ ଅଜୟ ଲଲୁ ହାଇକମାଣ୍ଡ ବା ରିପୋର୍ଟ କରୁଛନ୍ତି ଏବଂ ଏଇ ରିପୋର୍ଟ ନିହାତି ଭାବରେ ଭକ୍ତଙ୍କ ଉପରେ କାଳ ହେଇପାରେ। ସରୋଜ,
ଏକପାଖିଆ ଚିନ୍ତାଧାରା ଇଏ ଭକ୍ତ ଦାସଙ୍କର ପୂର୍ବରୁ ମଧ୍ୟ ରହିଆସିଛି ନଳିନୀ, ଆଉ ଏବେ ବି ମଧ୍ୟ ରହିଆସୁଛି, ଯେଉଁଥିପାଇଁ ହୁଏତ ବରିଷ୍ଠ ସାମ୍ବାଦିକ ଅମିତ ମିଶ୍ରା ଲେଖିଛନ୍ତି ଯେ ରାଜ୍ୟସଭା ନିର୍ବାଚନ ଫଳାଫଳ ପାଇଁ କୋଉଠି ନା କୋଉଠି ଭକ୍ତ ଦାସକୁ ଦାୟୀ କରିଛନ୍ତି। କେବଳ ଏତିକି ନୁହେଁ, ସେ ନୂଆପଡ଼ା ନିର୍ବାଚନ କଥା କୁହାଯାଉ, ବେଦାନ୍ତ କଥା କୁହାଯାଉ, ଅନେକ ପ୍ରକାର ଦୁର୍ନୀତିରେ କୁଆଡ଼େ ଲିପ୍ତ ରହିଛନ୍ତି ଭକ୍ତ ଦାସ ଏବଂ ସେଥିପାଇଁ ଅନେକ ନେତାଙ୍କ ପାଖରୁ ଆରମ୍ଭ କରି ସାଧାରଣ କର୍ମୀ ପର୍ଯ୍ୟନ୍ତ, ଏଭଳିକି ଯୁବ କଂଗ୍ରେସ ପର୍ଯ୍ୟନ୍ତ ସମସ୍ତେ ଅଭିଯୋଗ କରିଛନ୍ତି ଏବଂ ଯେଉଁ ଅଭିଯୋଗକୁ ଭିତ୍ତି କରି ହୁଏତ ଅଜୟ ଲୁଲୁ ଏକ ପ୍ରକାର ଅଭିଯୋଗ ପତ୍ର ହାଇକମାଣ୍ଡ ନିକଟକୁ ପଠାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ହୁଏତ ହାଇକମାଣ୍ଡ ଏ ଦିଗରେ ଚିନ୍ତା କରିପାରନ୍ତି, ହୁଏତ ହାଇକମାଣ୍ଡ ଗୋଟେ ବଡ଼ ଛାଟ ମଧ୍ୟ ଦେଇପାରନ୍ତି। ତେଣୁ ଇଏ ଯେଉଁ ତମାମ ଅଭିଯୋଗ ଗୁଡ଼ିକ କାହିଁକି ଭକ୍ତଙ୍କ ନାଁରେ, ନିର୍ଦ୍ଦିଷ୍ଟ ଗୋଟିଏ ଦଳ କଂଗ୍ରେସର ଯିଏ ପିସିସି ଦାୟିତ୍ୱରେ ଅଛନ୍ତି ତାଙ୍କ ନାଁରେ କାହିଁକି ଏଭଳି ବାରମ୍ବାର ଅଭିଯୋଗ ଆସୁଛି ନଳିନୀ?
ଦେଖ, ଯଦି କହିବା ଯେଉଁଭଳି ଭାବରେ ଭକ୍ତଙ୍କର ମାଇଣ୍ଡ ସେଟ୍ ଅଛି, ଭକ୍ତ ଦାସଙ୍କର ମାଇଣ୍ଡ ସେଟ୍ ସବୁବେଳେ ଏକଚୋଟିଆ ରହିଛି। ସେ ସବୁବେଳେ ନିଜ ପୁଅ ଏବଂ ନିଜ କଥା ଚିନ୍ତା କରନ୍ତି, କେଉଁଭଳି ଭାବରେ ତାଙ୍କ ନିଜ ପୁଅକୁ ଏଠି ଏଷ୍ଟାବ୍ଲିଶ କରିବେ ଏବଂ ନିଜେ କେମିତି କେଉଁଭଳି ଭାବରେ ଏଷ୍ଟାବ୍ଲିଶ ହେବେ। କାରଣ ସେ ବାରମ୍ବାର ନିର୍ବାଚନ ହାରିବା ପରେ ତାଙ୍କୁ ପିସିସି ସଭାପତିର ଦାୟିତ୍ୱ ମିଳିଛି ଏବଂ ସେ ପିସିସି ସଭାପତିର ଦାୟିତ୍ୱ ମିଳିବା ପରେ ସେ ତାର ଫାଇଦା ଉଠାଉଛନ୍ତି। ଯେତେବେଳେ ସେ କଂଗ୍ରେସ ପାଇଁ, ନେତାଙ୍କ ପାଇଁ, ତାଙ୍କ କର୍ମୀଙ୍କ ପାଇଁ ଯେତେବେଳେ କାର୍ଯ୍ୟ କରିବା କଥା ଏବଂ ଯେତେବେଳେ ଇଏ ଗୋଟେ କେନ୍ଦ୍ରରେ ମଧ୍ୟ ଗୋଟେ ଦଳ ରହିଛି ଏବଂ ରାଜ୍ୟରେ ରହିଛି, ଗୋଟେ ପ୍ରମୁଖ ବିରୋଧୀର ଭୂମିକା ନିଭାଇବା କଥା, ସେ ସମୟରେ ସିଏ କ'ଣ କରୁଛି, ଟଙ୍କା ପଛରେ ଗୋଡ଼ଉଛି। ଏବଂ ଯେତେବେଳେ ପିସିସି ସଭାପତି ଠିକ୍ ଭାବରେ କାର୍ଯ୍ୟ ନ କରି, ଯେଉଁଭଳି ଦେଖିବେ ନୂଆପଡ଼ା ନିର୍ବାଚନ କଥା ଯଦି ଦେଖିବା, ନିହାତି ଭାବରେ ସେ ଯେଉଁ ପ୍ରାର୍ଥୀ ଦେଇଥିଲେ ସେ ପ୍ରାର୍ଥୀ ଜିତିବା ପ୍ରାର୍ଥୀ ଥିଲା, କିନ୍ତୁ ଏମାନେ ଲାଷ୍ଟ ସମୟରେ ଯେଉଁ ସମୟରେ ପ୍ରଚାର ପ୍ରସାର ଆବଶ୍ୟକତା ଥିଲା ସେ ସମୟରେ ପଇସା ଖାଇକି ବସିଗଲେ ପିସିସି ସଭାପତି। ହଠାତ୍ କୁଆଡ଼େ ନୂଆପଡ଼ାରୁ ଯେମିତି ଗାୟବ ହେଇଗଲେ, ନା ନିର୍ବାଚନ ପ୍ରଚାର ପ୍ରସାର କଲେ, ନା କୌଣସି ପ୍ରକାର ଆକ୍ସନ୍ ନେଲେ, କିଛି କଲେ ନାହିଁ। ଯଦି ରାଜ୍ୟସଭା କଥା ଦେଖିବା, ନିହାତି ଭାବରେ ଚାହିଁଥିଲେ ଗୋଟେ କ୍ୟାଣ୍ଡିଡେଟ୍ ଦେଇପାରିଥାନ୍ତେ, କିନ୍ତୁ ସେ ଦେଲେ ନାହିଁ। ବିଜେଡି ସହିତ ଆଲାଏନ୍ସ କଲେ ଏବଂ ବିଜେଡି ସହିତ କରିବା ଦ୍ୱାରା କ'ଣ ହେଲା, କୋଉଠି ନା କୋଉଠି ଲୋକଙ୍କର ଭରସା ଭାଙ୍ଗିଲା ଏବଂ କ୍ରସ୍ ଭୋଟିଂର କଥା ମଧ୍ୟ ଆମେ ଦେଖିବା ପାଇଲେ। ଯେ ଏଇ ଯେଉଁ କଥା ସବୁ ହେଉଛି, ପିସିସି ସଭାପତି ଯେଉଁଭଳି ଭାବରେ ନିଜର ପଇସା ଖିଆ ପ୍ରକୃତି ଦେଖାଉଛନ୍ତି ଏବଂ ଯେଉଁଭଳି ଭାବରେ ସିଏ ସବୁବେଳେ ନିଜ ସ୍ୱାର୍ଥ, ନିଜ ପୁଅ ସ୍ୱାର୍ଥ ଏବଂ ଯେଉଁଭଳି ଭାବରେ କେଉଁଭଳି ଭାବରେ ସେ ଟଙ୍କା ଇନକମ୍ କରିପାରିବେ, କେଉଁ କମ୍ପାନୀଠୁ କେତେ ଟଙ୍କା ନେଲେ, କାହାଠୁ କେତେ ଟଙ୍କା ନେଇକି ନିଜ ପକେଟ୍ ଗରମ କରିପାରିବେ, ସେ ତାର ଚିନ୍ତା କରୁଛନ୍ତି। ଯାହାଫଳରେ କୋଉଠି ନା କୋଉଠି ଲୋକଙ୍କର ଭରସା ମଧ୍ୟ ଧୀରେ ଧୀରେ କଂଗ୍ରେସ ଉପରୁ ପଳେଇଲାଣି ଏବଂ ସେଥିରେ ଯେ ନେତା ଥିଲେ, ଯେଉଁମାନେ କର୍ମୀ ଥିଲେ, ସେମାନଙ୍କର ଭରସା ମଧ୍ୟ ପିସିସି ସଭାପତିଙ୍କ ଉପରେ ପାଉନାହିଁ। ଏବଂ ଇନଚାର୍ଜ ଅଜୟ ଲଲୁ ମଧ୍ୟ ଏସବୁଟା ବହୁତ ଭଲସେ ମାର୍କ କରୁଛନ୍ତି, ଯେହେତୁ ସେ ଓଡ଼ିଶାରେ ରହିଛନ୍ତି, ବହୁତ ଦିନ ରହୁଛନ୍ତି, ସ୍ଥିତି ପରୀକ୍ଷା କରୁଛନ୍ତି, କାହିଁକି କଂଗ୍ରେସର ସ୍ଥିତି ଏତେ ଦୁର୍ବଳ ହେଉଛି, ତେବେ ସେ ସ୍ଥିତି ଦେଖୁଛନ୍ତି। ନିହାତି ଭାବରେ ଭକ୍ତଙ୍କର ଭୁଲ ଅନେକ ସମୟରେ ଦେଖିବା ପାଇଁ ପାଉଛନ୍ତି ଏବଂ ସବୁ ନେତାଠୁ ଆରମ୍ଭ କରି କର୍ମୀ ପର୍ଯ୍ୟନ୍ତ, ଛୋଟଠୁ ବଡ଼ ଯାଏ ସମସ୍ତେ ଯେତେବେଳେ ବାରମ୍ବାର ଆସିକିନା ପିସିସି ସଭାପତି ବିରୋଧରେ କମ୍ପ୍ଲେନ୍ କରୁଛନ୍ତି, ନିହାତି ଭାବରେ କୌଣସି ଏକ ବ୍ୟକ୍ତି ବିଶେଷ ଉପରେ କାହିଁକି ବାରମ୍ବାର କମ୍ପ୍ଲେନ୍ କରାଯିବ? ତେବେ ତାର ଭୁଲ ରହୁଛି ବା ସେ ତାର ନିଜ ସ୍ୱାର୍ଥ ଦେଖୁଛି, ସେୟାକୁ ନେଇ କଂଗ୍ରେସ ଯେତେବେଳେ ଧୀରେ ଧୀରେ ବୁଡ଼ି ବୁଡ଼ି ଯାଉଛି ଏବଂ ସେ ସମୟରେ ନିହାତି ଭାବରେ ଅଜୟ ଲେଡା ଅନୁଭବ କରିବା ପରେ ନିହାତି ଭାବରେ ହାଇକମାଣ୍ଡ ପାଖରେ ପହଞ୍ଚିଛନ୍ତି ଏବଂ ଅଭିଯୋଗ କରିଛନ୍ତି। ଯଦି ଏ ଅଭିଯୋଗ ସତ୍ୟାସତ୍ୟ ରହିଛି, ନିହାତି ଭାବରେ ହାଇକମାଣ୍ଡଙ୍କର ବହୁତ ବହୁତ ବଡ଼ ଗୋଟେ ଛାଟ ବାଜିବ ଭକ୍ତ ଦାସଙ୍କ ଉପରେ। ତାଙ୍କ ପଦପଦବୀ ଯିବାର ମଧ୍ୟ ଚାନ୍ସ ରହିଛି, କାରଣ ପିସିସି ସଭାପତି ହେଇକି ଯଦି ସେ କାର୍ଯ୍ୟ କରିପାରୁନାହାନ୍ତି, ଆଗକୁ ପୌର ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ଅଛି, ତାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଗୋଟେ ମଜବୁତ ପିସିସି ସଭାପତିଙ୍କର ଆବଶ୍ୟକତା ରହିଛି, ଯିଏ ସଂଗଠିତ କରିବେ, କର୍ମୀକୁ ଏକଜୁଟ କରିବେ ଏବଂ କାର୍ଯ୍ୟ କରିବେ, ନା କି ନିଜ ସ୍ୱାର୍ଥ କରିବେ, ନା ନିଜ ପକେଟ ଗରମ କରିବେ। ଏମିତି ପିସିସି ସଭାପତିଠୁ ବେଟର ହେଇଥାଏ ଗୋଟେ ଭଲ ପିସିସି ସଭାପତି ଦରକାର, ଯେ ସଂଗଠନ ସୁଦୃଢ଼ କରିବ। କାରଣ ସଂଗଠନ ସୁଦୃଢ଼ ହେଲେ ହିଁ ଗୋଟେ ନିର୍ବାଚନ ହେଉ ବା ଗୋଟେ ଦଳ ହେଉ ଭଲସେ ଚାଲିପାରେ। ଯଦି ସଂଗଠନ ସୁଦୃଢ଼ ନାହିଁ, ନିହାତି ଭାବରେ ଦଳ ଜିତିବା ମଧ୍ୟ।
ନିର୍ବାଚନ ପୂର୍ବରୁ 2024 ନିର୍ବାଚନ ପୂର୍ବରୁ ଯାହା ଆଶା କରାଯାଉଥିଲା, ହୁଏତ କଂଗ୍ରେସ ଆଗକୁ ବଢ଼ିବ, କଂଗ୍ରେସ ଏକ ପ୍ରକାର ଗୋଟେ ଭଲ ଦଳ ହେଇ ରହିବ ଏବଂ ଓଡ଼ିଶାରେ ଗୋଟେ ଭଲ ରେଜଲ୍ଟ ଆଣିବ, ହୁଏତ ଓଡ଼ିଶାରେ ଗୋଟେ ଭଲ ବିରୋଧୀ ଦଳ ହେଇପାରିବ। କିନ୍ତୁ ବର୍ତ୍ତମାନ ଚିତ୍ର ଯେତେବେଳେ ଭକ୍ତ ଦାସ ଦାୟିତ୍ୱ ନିଆଗଲେ ଦେଲେ ଏବଂ ଭକ୍ତ ଦାସ ଯଦି ଏବେଠାରୁ ଦାୟିତ୍ୱ ନେଇଛନ୍ତି, ସେବେଠାରୁ କଂଗ୍ରେସର ଗୋଟିଏ ପରେ ଗୋଟିଏ ନେତା ତଳକୁ ଯାଉଛନ୍ତି, ଗୋଟିଏ ପରେ ଗୋଟିଏ କର୍ମୀ ଦଳ ଛାଡ଼ୁଛନ୍ତି ଏବଂ ଯେଉଁ ସବୁ କଂଗ୍ରେସ ଉପରେ ଭରସା ବିଶ୍ୱାସ ରହିଥିଲା, ଗୋଟେ ବିରୋଧୀ ଦଳ ହିସାବରେ ଏକ ପ୍ରକାର ପ୍ରମୁଖ ଭୂମିକା ଲିଭେଇବ, ଏକ ପ୍ରକାର ସରକାରଙ୍କୁ ଟାର୍ଗେଟ କରିବ, ସରକାରଙ୍କ ବିଚାରଧାରା, ସରକାରଙ୍କ ଯେଉଁ ରହିଛି ଅସନ୍ତୁଷ୍ଟ କଥା କହିବା, ଏ ଦିଗରେ ବିଚାର କରିବ, କିନ୍ତୁ କୋଉଠି ନା କୋଉଠି ଭକ୍ତଙ୍କ ଉପରେ ସବୁ ବିଶ୍ୱାସ ଭରସା ସବୁ ନେତାଙ୍କର ହରାଇ ସାରିଛନ୍ତି, ସବୁ କର୍ମୀ ହରାଇ ସାରିଛନ୍ତି ଏବଂ ସେଥିପାଇଁ ଦିନକୁ ଦିନ ରସାତଳ ହେଉଛି କଂଗ୍ରେସ। ଏବଂ ଓଡ଼ିଶାରେ ହୁଏତ ଏଭଳି ସ୍ଥିତି ହେଲେ ହୁଏତ ଆଉ କିଛି ଦିନ ଭିତରେ କଂଗ୍ରେସ ଏକ ପ୍ରକାର ଓଡ଼ିଶାରୁ ଛିନ୍ନ ଭିନ୍ନ ହୋଇଯିବ, ଏ କଥାକୁ ଦ୍ୱିମତ କହିପାରିବା ନାହିଁ। ତେଣୁ ଯେଉଁଭଳି ଭାବରେ ଅମିତ ମିଶ୍ରା ବର୍ତ୍ତମାନ ଲେଖିଛନ୍ତି, ଯେଉଁ ଟ୍ୱିଟ୍ ରହିଛି ନଳିନୀ, ସିଧାସଳଖ ଭାବରେ ସ୍ପଷ୍ଟ କରିଛନ୍ତି ଯେ କେଉଁଠି ନା କେଉଁଠି ଯେଉଁ ଅପାରଗତା କଥା ଉଠୁଛି କଂଗ୍ରେସର, ଯେଉଁ ଅନିୟମିତତା କଥା ଉଠୁଛି, ଯେଉଁ ଟଙ୍କା ହଡ଼ପ କରିବା କଥା ଉଠୁଛି, ଏ କଥାକୁ କେଉଁଠି ନା କେଉଁଠି ଭକ୍ତ ବର୍ତ୍ତମାନ କାଉଣ୍ଟର କରୁଛନ୍ତି। ଭକ୍ତଙ୍କ କହିବା ଅନୁଯାୟୀ ଯେ ସେ ମାନହାନି ମାମଲା କରିବେ, ଏ ଦିଗରେ କ'ଣ କହିବେ?
ଦେଖନ୍ତୁ, ମାନହାନି କରିବାର କଥା କିଛି ନାହିଁ। ଯଦି ତାଙ୍କର କିଛି କଥାର ସତ୍ୟତା ନାହିଁ, ଜଣେ ଯେତେବେଳେ ବରିଷ୍ଠ ସାମ୍ବାଦିକ କିଛି ଲେଖୁଛନ୍ତି, ନିହାତି ଭାବେ ସେ ତଥ୍ୟ ନେଇ ଲେଖିଥିବେ। ଜଣେ ଏମିତି ମନ ଇଚ୍ଛା କିଛି ଲେଖିବ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ସମସ୍ତଙ୍କ ନିଜର ସୋସିଆଲ ମିଡ଼ିଆରେ ଲେଖିବାର ଅଧିକାର ରହିଛି। ଗୋଟେ ନେତା ଯେତେବେଳେ କାର୍ଯ୍ୟ କରୁନାହାନ୍ତି, ଗୋଟେ ନେତାର ସବୁବେଳେ ବାରମ୍ବାର ଆମେ ଦେଖୁଛେ କି ସେ ସବୁବେଳେ ବିଫଳ ହେଉଛି ଏବଂ କଂଗ୍ରେସ ଧୀରେ ଧୀରେ ତଳକୁ ଯାଉଛି। ଯେଉଁଠି ନେତା, ଯେଉଁ ବିଧାୟକମାନେ ଥିଲେ, ବିଧାୟକମାନେ ଦଳ ଛାଡ଼ିଲେ, ଯେଉଁମାନେ ବରିଷ୍ଠ ନେତା ଥିଲେ ସେମାନେ କଂଗ୍ରେସ ଭବନ ଆସୁନାହାନ୍ତି। ଏବଂ ଯଦି କହିବା ଯେଉଁଭଳି ଭାବରେ ବରିଷ୍ଠ ନେତା, କନିଷ୍ଠ ନେତା, ଯେତେବେଳେ କୌଣସି ପ୍ରକାର ନେତାମାନେ ଏଠିକି ଆସୁନାହାନ୍ତି, ଧୀରେ ଧୀରେ କଂଗ୍ରେସର ସ୍ଥିତି ତଳକୁ ତଳ ଯାଉଛି ଏବଂ ଅନେକ ନେତା ଏଠି ଛାଡ଼ୁଛନ୍ତି।
ନିଶ୍ଚିତ ଭାବରେ କଂଗ୍ରେସର ସ୍ଥିତି ବହୁତ ତଳକୁ ତଳକୁ ଯାଉଛି। ନିଶ୍ଚିତ ଭାବରେ ଧନ୍ୟବାଦ। ନଳିନୀ ପ୍ରଭା ନାୟକ ଆମ ସହିତ ଯୋଡ଼ି ହେଇଥିଲେ।